ଦେଖନ୍ତୁ, ଓଡ଼ିଶାର ସୌଭାଗ୍ୟ ଯେ 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ହେଲା। ସାରା ପୃଥିବୀର ବିଭିନ୍ନ ଦେଶରୁ ଲୋକ ଆସିଲେ। ମହାମହିମ ରାଷ୍ଟ୍ରପତି, ମହାମହିମ ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳର ମାନ୍ୟବର ମନ୍ତ୍ରୀମାନେ, ଓଡ଼ିଶା ସରକାର ଏବଂ ପ୍ରବାସୀମାନଙ୍କ ଭିତରେ ଥରେ ଓଡ଼ିଶାକୁ ସୁଯୋଗ ମିଳିଲା ବାର୍ତ୍ତାଳାପ କରିବା ପାଇଁ। ଯେଉଁମାନେ ବହୁତ ଦିନ ହେଲା ଓଡ଼ିଶା ବାହାରେ ରହୁଥିଲେ, ଭାରତ ବାହାରେ ରହୁଥିଲେ, ସେମାନେ ଓଡ଼ିଶାକୁ ଜାଣିବାର ସୁଯୋଗ ପାଇଲେ। ଓଡ଼ିଶାରେ ଯାହା ଯାହା ପର୍ଯ୍ୟାପ୍ତ ସମ୍ଭାବନା ଅଛି, ତାକୁ ଅଧ୍ୟୟନ କରିବା ପାଇଁ ମଧ୍ୟ ସେମାନଙ୍କୁ ସୌଭାଗ୍ୟ ମିଳିଲା। ଓଡ଼ିଆ ସାହିତ୍ୟ, ସଂସ୍କୃତି, କଳା, ସ୍ଥାପତ୍ୟ ଠାରୁ ଆରମ୍ଭ କରିକିରି ଓଡ଼ିଶାର କେତେ ଖଣିଜ ପଦାର୍ଥ ଅଛି, ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ଏଠି ଶକ୍ତି କ୍ଷେତ୍ରରେ କେତେ ଆମେ ଆଗକୁ ବଢ଼ିଛୁ, ଇଏ ସବୁ ଅଧ୍ୟୟନ କଲା ପରେ ମୋଟାମୋଟି ପ୍ରବାସୀ ଭାରତୀୟମାନଙ୍କର ମତ ଥିଲା ଯେ ଓଡ଼ିଶାରେ ପ୍ରାଚୁର୍ଯ୍ୟ ଅଛି ଏବଂ ସମ୍ଭାବନାର ପ୍ରଦେଶ। ଇଏ ଧାରଣା ନେଇକରି ସେମାନେ ଫେରିଲେ। ଓଡ଼ିଶାର ଆତିଥ୍ୟ ମଧ୍ୟ ଦେଖିଲେ, ଓଡ଼ିଶାର ସମ୍ଭାବନା ବାବଦରେ ମଧ୍ୟ ଅଧ୍ୟୟନ କଲେ। ତେଣୁ ମୋତେ ଲାଗୁଛି ଓଡ଼ିଶାର ବିକାଶ କ୍ଷେତ୍ରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଟର୍ଣ୍ଣିଂ ପଏଣ୍ଟ ହେବ। ଆଜି ପୁଣି ପ୍ରବାସୀ ଓଡ଼ିଆ ସମ୍ମିଳନୀ, ଯେଉଁଥିରେ ଗୁଡ଼ିଏ ଦେଶର ଓଡ଼ିଆମାନେ ଯେଉଁମାନେ ଦେଶ ବାହାରେ ଅଛନ୍ତି, ସେମାନେ ମଧ୍ୟ ଯୋଡ଼ି ହେଲେ। ଇଏ ଦୁଇଟା ଘଟଣା ଆଗାମୀ ଦିନରେ ଓଡ଼ିଶା ବିକାଶର ଟର୍ଣ୍ଣିଂ ପଏଣ୍ଟ ହେବ। ଇନଭେଷ୍ଟର ଆସିବେ, ଇନଭେଷ୍ଟମେଣ୍ଟ ହେବ, ଓଡ଼ିଶାର ଅର୍ଥନୀତି ସୁଧୁରିବ। ଆଗାମୀ 12 ବର୍ଷ ପରେ 2036 ମସିହାରେ ଯେତେବେଳେ ଓଡ଼ିଶା ତାର ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି ପାଳନ କରିବ, ଏ 12 ବର୍ଷ ଆମ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବର୍ଷ। 12 ବର୍ଷ ଲାଗିଥିଲା କୋଣାର୍କ ମନ୍ଦିର ନିର୍ମାଣ କରିବା ପାଇଁ। ଆଜି କୋଣାର୍କ ମନ୍ଦିର ପୃଥିବୀର ସପ୍ତାଶ୍ଚର୍ଯ୍ୟ ଭିତରୁ ଗୋଟିଏ। ଇ ଆସନ୍ତା 12 ବର୍ଷ ମଧ୍ୟ ଓଡ଼ିଶା ପାଇଁ ମହତ୍ତ୍ୱପୂର୍ଣ୍ଣ। ଆମ ପାଖରେ 12 ବର୍ଷ ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ। ସମ୍ଭବ ସେତେବେଳେ ହେବ ଯେତେବେଳେ ପ୍ରତ୍ୟେକଟି ଓଡ଼ିଆ ଓଡ଼ିଶାରେ ଥାଉ, ଓଡ଼ିଶା ବାହାରେ ଅନ୍ୟ ପ୍ରଦେଶରେ ଥାଉ କିମ୍ବା ବିଦେଶରେ ଥାଉ, ଯେଉଁଦିନ ଗୋଟିଏ ରସିରେ ଯୋଡ଼ି ହେଇଯିବେ ସମସ୍ତେ, ସାରା ପୃଥିବୀ ନୂଆ ଓଡ଼ିଶା ଆଗାମୀ ଦିନରେ ଦେଖିବ।
ପ୍ରବାସୀ ଓଡ଼ିଆମାନେ ଆଗାମୀ ଦିନରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା।
ନିଶ୍ଚିତ ଭାବରେ ଏଇଟା ଏଇ ପାଣି ପବନରେ ସେମାନେ ବଢ଼ିଛନ୍ତି କିମ୍ବା ତାଙ୍କର ପୂର୍ବଜମାନେ ବଢ଼ିଛନ୍ତି। ଏଇ ଯେଉଁମାନେ ଆସିଥିଲେ ବି ସମ୍ମିଳନୀକୁ, ସେମାନେ ପ୍ରବାସୀ ଭାରତୀୟ ହୁଅନ୍ତୁ କି ପ୍ରବାସୀ ଓଡ଼ିଆ ହୁଅନ୍ତୁ, ତାଙ୍କର ମାଟି ପ୍ରତି ମମତା ମୁଁ ଦେଖିଛି, ତାଙ୍କର ମାଟି ପ୍ରତି ପ୍ରତିବଦ୍ଧତା ମୁଁ ଦେଖିଛି ଏବଂ ତାଙ୍କର ମାଟି ପ୍ରତି ଉତ୍ତରଦାୟିତ୍ୱ ବୋଧ ମଧ୍ୟ ମୁଁ ଦେଖିଛି। ତେଣୁ ମୋର ମତରେ, ମୋର ଭାବନା ଯେ ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାର ବିକାଶ ପାଇଁ ଟର୍ଣ୍ଣିଂ ପଏଣ୍ଟ ହେବା ପାଇଁ ଯାଉଛି। କେଉଁ ବିଷୟରେ ଖଣିଜ ପଦାର୍ଥ, କେଉଁ ଖଣିଜ ପଦାର୍ଥ ଓଡ଼ିଶାରେ ନାହିଁ? ଜଳ ସମ୍ପଦ ଅଛି ଏବଂ ପର୍ଯ୍ୟାପ୍ତ ଶକ୍ତି ମଧ୍ୟ ଆମ ପାଖରେ ଅଛି। ଆମେ ପାୱାର ସରପ୍ଲସ୍ ଷ୍ଟେଟ୍। ତାର ସାଙ୍ଗରେ ସାଙ୍ଗରେ ଶିଳ୍ପ ପ୍ରତିଷ୍ଠା ପାଇଁ ନଦୀ ପାଣି ଦରକାର। ଯେତେ ଜଳ ସମ୍ପଦ ଅଛି, ଅନ୍ୟ କୌଣସି ପ୍ରଦେଶରେ ନାହିଁ। କମ୍ୟୁନିକେସନ୍ କ୍ଷେତ୍ରରେ ମଧ୍ୟ, ରେଳ କ୍ଷେତ୍ରରେ ମଧ୍ୟ ବହୁତ ବିକଶିତ ଓଡ଼ିଶା ହେଲାଣି। ଭୁବନେଶ୍ୱର ପରେ ଦ୍ୱିତୀୟ ଏୟାରପୋର୍ଟ ଝାରସୁଗୁଡ଼ାରେ ହେଇଗଲା, ତୃତୀୟ, ଚତୁର୍ଥ, ପଞ୍ଚମ ଏୟାରପୋର୍ଟ ମଧ୍ୟ ଓଡ଼ିଶାରେ ହେଇଗଲାଣି। ତେଣୁ ଗୋଟିଏ ଶିଳ୍ପ ପ୍ରତିଷ୍ଠା ପାଇଁ, ଗୋଟିଏ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଯାହା ଯାହା ଅନୁଦାନ ଦରକାର, ପାରାମିଟର୍ସ ଦରକାର, ସବୁ ପାରାମିଟର୍ସ ଯଦି କେଉଁ ପ୍ରଦେଶରେ ପର୍ଯ୍ୟାପ୍ତ ଅଛି ଭାରତବର୍ଷରେ, ସେଟା ଓଡ଼ିଶା।